ଆଠଗଡ଼ ବଡ଼ମ୍ବା ରେଞ୍ଜ ହେପାଜତରେ ଥିବା ଅଭିଯୁକ୍ତର ମୃତ୍ୟୁ ହୋଇଛି ଏବଂ ସନ୍ଦେହଜନକ ଅବସ୍ଥାରେ ଏହି ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା କଥା କୁହାଯାଉଛି ଏବଂ ଯେଉଁ ପ୍ରକାର ସ୍ଥିତିରେ ତାଙ୍କର ମୃତ୍ୟୁ ହୋଇଛି, ପରିବାର ଲୋକଙ୍କର ଅଭିଯୋଗ ରହୁଛି କି ଏଥିରେ କିଛି ରହସ୍ୟ ରହୁଛି ଏବଂ ସେ ରହସ୍ୟ ଉପରୁ ପର୍ଦ୍ଦା ହଟିବା ଦରକାର। ଯେଉଁ ପ୍ରକାର ଅଭିଯୋଗ କରାଯାଇଛି ପରିବାର ତରଫରୁ, ଏ ଅଭିଯୋଗ ପରେ ଆଠଗଡ଼ ବନଖଣ୍ଡର ଦୁଇ ଏସିଏଫ୍ଓ ଘନଶ୍ୟାମ ମୁଦୁଲି ଏବଂ ହରେକୃଷ୍ଣ ମଲ୍ଲିକଙ୍କ ସହିତ ବଡ଼ମ୍ବା ରେଞ୍ଜରଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ ଏବଂ ଏଥିସହିତ 7 ବନ କର୍ମଚାରୀଙ୍କୁ ମଧ୍ୟ ଅଟକ ରଖାଯାଇଛି। ଆଠଗଡ଼ ଏସ୍ଡିପିଓ ଥାନାରେ ପହଞ୍ଚି ପଚରାଉଚରା କରୁଛନ୍ତି। ଯାହା ସୂଚନା ରହିଛି, 2 ଦିନ ତଳେ ବଡ଼ମ୍ବା ରେଞ୍ଜ ଅଞ୍ଚଳରେ ଦନ୍ତାର ମୃତଦେହ ମିଳିଥିଲା, ତାର ଦାନ୍ତ କାଟି ନିଆଯାଇଥିଲା। ଦନ୍ତା ହାତୀକୁ ହତ୍ୟା କରିବା ଅଭିଯୋଗରେ ସାତଗୋଛିଆ ଗାଁର 59 ବର୍ଷୀୟ ଧନେଶ୍ୱର ବେହେରାଙ୍କୁ ଉଠାଇ ନେଇଥିଲା ବନ ବିଭାଗ। ବଡ଼ମ୍ବା ରେଞ୍ଜ ଅଫିସରେ ପଚରାଉଚରା କରାଯାଉଥିଲା। ତେବେ ସନ୍ଦେହଜନକ ପରିସ୍ଥିତିରେ ଧନେଶ୍ୱରଙ୍କର ମୃତ୍ୟୁ ହୋଇଛି। ଏନେଇ ଅଭିଯୋଗ ଆସିବା ପରେ ଆଠଗଡ଼ ଥାନାରେ ବଡ଼ମ୍ବା ରେଞ୍ଜରଙ୍କ ସମେତ 7 ଜଣ ବନ କର୍ମଚାରୀଙ୍କୁ ଅଟକ ରଖିଥିଲା ପୋଲିସ। ଏପଟେ 65 ନମ୍ବର ଜାତୀୟ ରାଜପଥର ବଡ଼ ବାରସିଂରେ ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। ଘଟଣାର ଗମ୍ଭୀରତାକୁ ଦେଖି ଦୁଇ ଏସିଏଫ୍କୁ ମଧ୍ୟ ପଚରାଉଚରା କରାଯାଉଛି। ଆଠଗଡ଼ ପ୍ରତିନିଧି ବିରୂପାକ୍ଷ ପ୍ରଧାନ ଆମ ସହିତ ରହୁଛନ୍ତି। ସିଧାସଳଖ ବିରୂପାକ୍ଷଙ୍କ ପାଖକୁ ଯିବା। ବିରୂପାକ୍ଷ, ପ୍ରଥମତଃ ପୁରା ଘଟଣା ସମ୍ପର୍କରେ ଆମକୁ ଆଉ ଟିକେ ସବିଶେଷ ସୂଚନା ଦିଅନ୍ତୁ। ସନ୍ଦେହଜନକ ପରିସ୍ଥିତିରେ ଏହି ବ୍ୟକ୍ତିଙ୍କର ମୃତ୍ୟୁ ହେଉଛି, ପରିବାର ଲୋକଙ୍କର ଅଭିଯୋଗ କ୍ରମେ ବର୍ତ୍ତମାନ ପୋଲିସ କାର୍ଯ୍ୟାନୁଷ୍ଠାନ ନେବା ତ ଆରମ୍ଭ କରିଛି, କିନ୍ତୁ ଜଣାପଡ଼ିଲାଣି କି କେଉଁ କାରଣ ପାଇଁ ଏହି ବ୍ୟକ୍ତି ଜଣଙ୍କର ମୃତ୍ୟୁ ହୋଇଛି?
ଦେଖନ୍ତୁ ମୌସୁମୀ, ସଠିକ ସୂଚନା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି କେଉଁପରି ଭାବରେ ପରିସ୍ଥିତି ଭାବରେ ମୃତ୍ୟୁ ହୋଇଛି। ଯେହେତୁ ସନ୍ଦେହଜନକ ଭାବରେ ମୃତ୍ୟୁ ହୋଇଛି ଏବଂ ବନ ବିଭାଗ କର୍ମଚାରୀ ତାଙ୍କ ନିଜ ହେଫାଜତକୁ ନେଇଥିଲେ। ଏହି ଯିଏକି ହାତୀ ମୃତ୍ୟୁ ସନ୍ଦେହରେ ଏମାନଙ୍କୁ ହେଫାଜତକୁ ନେଇଥିଲେ। ଯେହେତୁ 6ରୁ 7 ଜଣ ବନ କର୍ମଚାରୀଙ୍କ ସହିତ 2 ଜଣ ଏସିଏଫ୍ ଏବଂ ରେଞ୍ଜର ମଧ୍ୟ ଅଟକ ଅଛନ୍ତି ବର୍ତ୍ତମାନ ଆଠଗଡ଼ ଥାନାରେ। ବର୍ତ୍ତମାନ ସୁଦ୍ଧା ଯେହେତୁ 65 ନମ୍ବର ରାଜ୍ୟ ରାଜପଥ ବଡ଼ ବାର୍ସିଂ ନିକଟରେ ଅବରୋଧ କରାଯାଇଛି, ପରିବାର ତରଫରୁ ରାସ୍ତାରୋକ ବର୍ତ୍ତମାନ ଜାରି ରଖାଯାଇଛି ନ୍ୟାୟ ଦାବିରେ। ଅନ୍ୟପଟେ ଯଦି କହିବା, ଆଠଗଡ଼ ଏସ୍ଡିପିଓ ବର୍ତ୍ତମାନ ତଦନ୍ତ କରୁଛନ୍ତି, ପଚରା ଉଚରା କରୁଛନ୍ତି। ଯେଉଁ 6ରୁ 7 ଜଣ ଅଛନ୍ତି ବନ କର୍ମଚାରୀ ଅଛନ୍ତି, ଏସ୍ଏଫ୍ ଅଛନ୍ତି 2 ଜଣ ଏବଂ ରେଞ୍ଜରଙ୍କୁ ମଧ୍ୟ ବିଭିନ୍ନ ପଚରା ଉଚରା କରୁଛି କେଉଁ ପରିସ୍ଥିତି ଭାବରେ ମୃତ୍ୟୁ ହୋଇଥିଲା। ଯେହେତୁ ହାତୀ ମୃତ୍ୟୁ ତଦନ୍ତକୁ ନେଇ ପଚରା ଉଚରା କରାଯାଇଥିଲା ଏବଂ ବିଳମ୍ବିତ ରାତିରେ ଏହି ଘଟଣା ଘଟିଥିଲା। ତିଗିରିଆ ମେଡିକାଲକୁ ଆଣିଥିଲେ, ତିଗିରିଆ ମେଡିକାଲ ସେଠି ମୃତ୍ୟୁ ଘଟଣା କରିବା ପରେ ବର୍ତ୍ତମାନ ଆଠଗଡ଼ ମେଡିକାଲରେ ଶବ ବ୍ୟବଚ୍ଛେଦ ପାଇଁ ଅଣାଯାଇଛି। ଯେହେତୁ ପରିବାର ଲୋକ ରାସ୍ତାରୋକ ବର୍ତ୍ତମାନ କରିଛନ୍ତି କ୍ଷତିପୂରଣ ଦାବିରେ।
ଏକ୍ଜାକ୍ଟଲି ଟିକେ ଆମକୁ କୁହନ୍ତୁ ବିରୂପାକ୍ଷ, ପରିବାର ଲୋକେ କ'ଣ ଅଭିଯୋଗ ଆଣୁଛନ୍ତି?
ବର୍ତ୍ତମାନ ନିହାତି ପକ୍ଷେ ବର୍ତ୍ତମାନ ସୁଦ୍ଧା ପରିବାର ଲୋକଙ୍କର ଯଦିଓ ପ୍ରତିକ୍ରିୟା ମିଳିନାହିଁ, ଯେହେତୁ ସିଧାସଳଖ କୌଣସି ବର୍ତ୍ତମାନ ଥାନାରେ ଏଫଆଇଆର ମଧ୍ୟ କରିନାହାନ୍ତି। ଯେହେତୁ ଏ ଘଟଣା ଗତକାଲି ରାତିରେ ଘଟିଛି ଏବଂ ଘଟଣାର କ'ଣ ପରିସ୍ଥିତି ହେଇଛି ହେଇନି ଏପର୍ଯ୍ୟନ୍ତ ସୁଦ୍ଧା, ଯେହେତୁ ପରିବାର ଲୋକ ପ୍ରଥମ ପର୍ଯ୍ୟାୟର ନିହାତି ଭାବରେ ଅଭିଯୋଗ ଆଣୁଛନ୍ତି ଯେ ଅସ୍ୱାଭାବିକ ଭାବରେ ଯେହେତୁ ମୃତ୍ୟୁ ହେଇଛି, ବନ ବିଭାଗ ତାକୁ ହେଫାଜତରେ ଆଣିଥିଲା, ହେଫାଜତ ଆଣିଥିବା ଭାବରେ ଯେହେତୁ ମୃତ୍ୟୁ ହେଇଛି, ପରିବାର ଲୋକ ନିହାତି ସନ୍ଦେହ ପ୍ରକାଶ କରୁଛି।
ଆଚ୍ଛା,
ଯେହେତୁ ପରିବାର ଲୋକଙ୍କ ପାଖରେ ଥାନାରେ ଅଭିଯୋଗ ହେଲେ ହିଁ ଜଣାପଡ଼ିବ କ'ଣ ମୃତ୍ୟୁର କାରଣ।
ନିହାତି ଭାବରେ ବିରୂପାକ୍ଷ, ଏ ସମ୍ପର୍କରେ ମଧ୍ୟ ଜାଣିବା ପାଇଁ ଚାହିଁବୁ ଯେ ଘଟଣାସ୍ଥଳରେ ସ୍ଥିତି କିଭଳି ଦେଖୁଛନ୍ତି ଏବଂ ଯେଉଁମାନେ ବନ ଅଧିକାରୀ ରହିଛନ୍ତି ଏ ବାବଦରେ କିଛି ବି ପ୍ରତିକ୍ରିୟା ରଖୁଛନ୍ତି, ଏବଂ ଯେତେବେଳେ ପୋଲିସ ହେଫାଜତରେ ଜଣେ ଅଭିଯୁକ୍ତର ମୃତ୍ୟୁ ହୋଇଛି ଏବଂ ତାହା ମଧ୍ୟ ସ୍ପଷ୍ଟ ହେଉନି ଯେ ସେ ଅଭିଯୁକ୍ତ କି ନୁହେଁ, ତାଙ୍କ ହେଫାଜତରେ ଅଛନ୍ତି, ଏ ବାବଦରେ ପୋଲିସ କିଛି ପ୍ରତିକ୍ରିୟା ରଖୁଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ନା ପୋଲିସର ପ୍ରତିକ୍ରିୟା ମିଳିଛି, ନା ବନ କର୍ମଚାରୀର, ନା ପରିବାର ଲୋକଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଘଟଣାଟା ଯେମିତି ସଙ୍ଗୀନ ଗୋଟେ ଘଟଣା ଘଟିଛି ଏବଂ ସଡନ ଭାବରେ ଘଟିଛି।
ଓକେ।
ଯେହେତୁ ଗତକାଲି ବିଳମ୍ବିତ ରାତିରେ ପଚରା ଉଚରା ପାଇଁ ଆଣିଥିଲା, ହାତୀ ମୃତ୍ୟୁର ଘଟଣାକୁ ସମ୍ପୃକ୍ତ ଥିବା ଦର୍ଶାଇ ବନ ବିଭାଗ ତାଙ୍କୁ ନିଜ ହେଫାଜତକୁ ଆଣିଥିଲା। ପଚରା ଉଚରା ସମୟରେ ଏଇଭଳି ଘଟଣା ଘଟିଛି। ଏହାର ନିହାତି ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ହିଁ ଜଣାପଡ଼ିବ କେଉଁପରି ଭାବରେ ମୃତ୍ୟୁ ହେଇଛି। ଯେହେତୁ ପରିବାର ଲୋକ ପ୍ରତ୍ୟକ୍ଷରେ ନହେଲେ ପରୋକ୍ଷରେ ଅଭିଯୋଗ ଆଣୁଛନ୍ତି, ତାଙ୍କୁ ବାଡ଼େଇକି ବନ କର୍ମଚାରୀ ଆହତ କରିଛନ୍ତି କି କୌଣସି ସେମିତି ସଙ୍ଗୀନଜନକ ଅବସ୍ଥାରେ ମୃତ୍ୟୁ ହୋଇଛି ନା କ'ଣ ଭାବରେ, ୟା ତ ତଦନ୍ତ ପରିସରଭୁକ୍ତ। ଯେହେତୁ ଆଠଗଡ଼ ଡିଏସ୍ପି ଅଛନ୍ତି ବର୍ତ୍ତମାନ, ବିଭିନ୍ନ ସମୟରେ ବନ କର୍ମଚାରୀଙ୍କ ସହିତ ଯେଉଁ ଅଛନ୍ତି ଏସିଏଫ୍ ଅଛନ୍ତି, ତାଙ୍କୁ ମଧ୍ୟ ପଚରାଉଚରା କରୁଛନ୍ତି ଏବଂ ପରିବାର ଲୋକ ମଧ୍ୟ ଆସିବେ, ଚିହ୍ନଟ କରିବେ କିଏ ଯାଇଥିଲେ ତାଙ୍କ ଘରକୁ ଆଉ କିଏ ମଧ୍ୟ ତାଙ୍କୁ ଉଠେଇ ଆଣିଥିଲେ। ଏ ନେଇ ସବିଶେଷ ଘଟଣାର ତଦନ୍ତ ପରେ ହିଁ ଜଣାପଡ଼ିବ, ସମସ୍ତ ସତ୍ୟାସତ୍ୟ ହିଁ ଜଣାପଡ଼ିବ।
ନିହାତି ଭାବରେ ବିରୂପାକ୍ଷ, ରେଞ୍ଜରଙ୍କ ହେପାଜତରେ ଥିବା ସମୟରେ ଯେତେବେଳେ ମୃତ୍ୟୁ ହେଉଛି, ସେତେବେଳେ ଏହାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ।
ଯେହେତୁ ବର୍ତ୍ତମାନ ପରିବାର।
ବହୁତ ବହୁତ ଧନ୍ୟବାଦ ବିରୂପାକ୍ଷ ଆପଣଙ୍କର ତମାମ ସୂଚନା ପାଇଁ। ରହିଥିଲା ପ୍ରତିନିଧି ବିରୂପାକ୍ଷ, ଯିଏକି ଏ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।